Banshidhar international foundation chairman.
ନାଁଟା କହୁନାହାନ୍ତି।
Banshidhar international foundation chairman Manoj Kumar Sahu.
ଆଜି ଯୋଉ ଗଛ କାର୍ଯ୍ୟକ୍ରମ ହେଉଛି, ଗଛ ଲଗା କାର୍ଯ୍ୟକ୍ରମ କୋଉ ଦିନଠୁ ଆରମ୍ଭ, କେବେ ଶେଷ, କ'ଣ ସେ ଟିକେ କହିବେ?
କିନ୍ତୁ ଆମେ ବଂଶୀଧର ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ମାଧ୍ୟମରେ ଦୀର୍ଘ 4 ବର୍ଷ ହେଲା, ଆଜି ଚତୁର୍ଥ ବର୍ଷ ଆମର ବାଣ୍ଟିବାରେ। ପ୍ରତିବର୍ଷ 10,000 ଗଛ ବାଣ୍ଟୁଛୁ। ଆମର ଉଦ୍ଦେଶ୍ୟ ହେଉଛି, ଆମ ଓଡ଼ିଶାରେ 90% ଲୋକ ହେଉଛନ୍ତି ଚାଷୀ, କିନ୍ତୁ ଅଥଚ ଆମେ ବାଇଗଣ କିଣୁଛେ ବାହାରୁ, ସଜନା ଶାଗ କିଣୁଛେ ବାହାରୁ, ସଜନା ଛୁଇଁ କିଣୁଛେ ବାହାରୁ, ଅମୃତଭଣ୍ଡା କିଣୁଛେ ବାହାରୁ, ଲେମ୍ବୁ କିଣୁଛେ ବାହାରୁ। କିନ୍ତୁ ଆମେ ଯଦି ଚାହିଁବା, ଲୋକ ନିଜେ ନିଜ ବାରିରେ ଲଗେଇକି ନିଜ ଭରଣ ପୋଷଣ କରିବା ସତ୍ତ୍ୱେ ନିଜେ ବି କିଛି ଦୁଇ ପଇସା ଇନକମ୍ କରିବେ। ସେଥିପାଇଁ ଆମେ ଗାଁ ଗାଁ ବୁଲିକି ଲୋକଙ୍କୁ ଆୱାରନେସ୍ କରୁଛୁ, ନିଜ ବାରିରେ ନିଜେ ଗଛ ଲଗାଅ ଏବଂ ନିଜେ ଖାଅ, କିଛି ପଇସା ମାଧ୍ୟମରେ ନିଜେ ଚଳିବା ପାଇଁ ଚେଷ୍ଟା କର।
କେତେ ଦିନ ହେଲା ହେଲାଣି?
ଏଇଟା ଆମର ଆଜିଠାରୁ ଷ୍ଟାର୍ଟ ହେଲା, 10 ଦିନ ପର୍ଯ୍ୟନ୍ତ ଚାଲିବ। ପ୍ରତିବର୍ଷ ଆମେ 10,000 ଗଛ ବାଣ୍ଟୁଛୁ, ଲୋକଙ୍କୁ ସଚେତନ କରୁଛୁ ଗଛର ଆବଶ୍ୟକତା କ'ଣ, ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ୟା ଦେଇଛି, ଗଛର ଆବଶ୍ୟକତା ଲୋକଙ୍କୁ ବୁଝେଇ ଲୋକଙ୍କୁ ବାଣ୍ଟୁଛୁ। ଲୋକ କିଭଳି ଭାବରେ ଆମ ଗଛ ନେବେ ଏବଂ ଯେଉଁ ଗଛ ଯେଉଁମାନେ ଭଲ ଗଛ ବଢ଼େଇବେ, ଆମେ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ପୁରସ୍କୃତ କରିବୁ।
ମୋ ନାଁ ହେଉଛି ବିନୋଦିନୀ ମହାନ୍ତି। ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଛି।
ଆଚ୍ଛା, ଆଜି ଯୋଉ ଗଛ ଲଗା କାର୍ଯ୍ୟକ୍ରମ ହେଉଛି ବା ଗଛ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, ସେ ଉପରେ କ'ଣ କହିବେ?
ଆଜି ମନୋଜ ବାବୁଙ୍କର ଯେଉଁ ଉତ୍ସାହପୂର୍ଣ୍ଣ କାର୍ଯ୍ୟକ୍ରମ, ଯେଉଁ ଗଛ ବଢ଼େଇବା, ଦେଶ ବଞ୍ଚେଇବା, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ମୁଁ ଅନ୍ତର ସହିତ ଶୁଭେଚ୍ଛା, ତାର ଶୁଭକାମନା ଦେଉଛି, ଆଶୀର୍ବାଦ କରୁଛି ଯେ ସେ ବହୁତ ଆଗକୁ ଯାଉ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରିବି। ଗଛକୁ ଆମେ ଗୋଟେ ପୁଅ ଭଳି ପାଳୁଛେ, ନିଜ ପିଲାଙ୍କୁ ଆମେ ପାଳିକିରି ମଣିଷ କରୁଛେ, କିନ୍ତୁ କୋଉଠି ନା କୋଉଠି ଟିକେ ସ୍ୱାର୍ଥ ଅଛି। କିନ୍ତୁ ଏଇ ଯୋଉ ଗଛକୁ ଆମେ ବଢ଼ାଉଛେ, ସେ ଗଛ ଆମକୁ ନିସ୍ୱାର୍ଥପରତା ଭାବରେ ସେବା ଦଉଛି। ତେଣୁ ଆମେ ନିଜ ଛୁଆଠୁ ଅଧିକା ଆକୁ ବଢ଼େଇବା, ଏଇ ଇଏ ଦେବି, ସମାଜକୁ ଦେବି। ମୁଁ ନିଜେ ବି ଆଜି ସକାଳୁ ଗଛରେ ପାଣି ଦେଇକିରି ଆସିଛି। ତେଣୁ ମୁଁ ସମସ୍ତଙ୍କୁ ଚାହୁଁଛି, ସମସ୍ତେ ଗଛକୁ ନିଜର ଛୁଆ ପରି ପାଳନ୍ତୁ। ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁରଙ୍କୁ ଯେମିତି ସେବା କରୁଛନ୍ତି, ନିଜ ପୁଅ ଝିଅଙ୍କୁ ଯେମିତି ସେବା ଯତ୍ନ କରୁଛନ୍ତି, ଗଛକୁ ସେପରି ସେବା ଯତ୍ନ କରନ୍ତୁ। ମୋର ଦେଶବାସୀକି, ଖଣ୍ଡପଡ଼ା ନୟାଗଡ଼ବାସୀକି, ସମସ୍ତଙ୍କୁ ମୋର ଏଇ।